ଚାଲ, ପଥର ପଡ଼ିଛି। ଏଠି କ'ଣ କିଏ ବସିବେନି? ହଁ, ଓ ସିରିଏଲ ବାଇ ସିରିଏଲ ବସି, ଏଠି ସିରିଏଲ ବାଇ ସିରିଏଲ ସବୁ ବସିବେ।
ସିରିଏଲ ବାଇ ବସିବେ।
ଏମିତି ପଥର ପଡ଼ିଛି ବାସ୍। ବାପାଙ୍କର ଏଇଟା ବହୁତ ଇଚ୍ଛା ଥିଲା, ତାଙ୍କ ଡ୍ରିମ୍ ଥିଲା କି ସିଏ ଆସିବେ ଏଠିକି। ଆଉ ଚାଲ, ଇଏ ହେଉଛି ଇସ୍କନ ଧର୍ମ। ବା ଷ୍ଟପ୍ ହରିନାମ ସଂକୀର୍ତ୍ତନ। ଏଇ ଯେଉଁ ଭିତରକୁ ପଶିବ, ଲେଫ୍ଟ ସାଇଡ଼୍ରେ ଦେଖିବ ନନଷ୍ଟପ୍ ହରିନାମ ସଂକୀର୍ତ୍ତନ, ଯେଉଁଠିକି ସଂକୀର୍ତ୍ତନ କେବେ ବନ୍ଦ ରୁହେନି। ଓ ଏଇ ଜାଗାରେ ଦେଖୁଛ ନା ବାବା, ଏଇ ଜାଗାରେ ସଂକୀର୍ତ୍ତନ ବନ୍ଦ ରୁହେନି। ଓ ବାପରେ!
Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Krishna Hare Krishna Hare Ram, Ram Ram Hare Hare. Hare Krishna Hare Krishna, Ram Ram Hare Hare. Hare Krishna Hare Krishna, Krishna Krishna Hare Hare.
ତାପରେ ପାର୍କ ଏଠି ଗୋଟେ ଅଛି ବୁଲିବା ପାଇଁ। ରାତି ବେଳା ବୁଲିବୁ ଆମେ। ଏପଟେ ବନ୍ଦ।
জন্মিত পরাপর ভালো করে।
ଇଏ ପଡ଼ିବ।
জন্মিত পরাপর।
ପରପାରେ।
হ্যাঁ, খুব ভালো করে। ভালো।
ଜନ୍ମ ମୃତ୍ୟୁର ପରପାରେ।
জন্ম মৃত্যু চক্রতে আমরা କେମିତି ମୁକ୍ତ হতে পারবে সে অনুসারে।
ଇଏ ଯୋଉ ଇସ୍କନ ଏଠୁ ସରିଳା ମହାପ୍ରଭୁ, ଠିକ ଅଛି। ଏଇ ବାଟ ଦେଇକି ଆମେ ଯାଇତେ ଆସୁନ। ଇଏ ବନା ହଉଛି ହେଲା କି, ପୁରା ବଢ଼ିଆ ସୁନ୍ଦର ବନା ହବ। ଆହୁରି ଚାଲିଛି କାମ ଏଥିରେ। ୱା, ପୁରା ମସ୍ତ ଦେଖାଯାଉଛି ବାବା। ରୁହ, ଏଇଠି ଛିଡ଼ା ହଉନ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ପଛରେ ଯେଉଁ ମନ୍ଦିର ନାହିଁ, ସେ ମନ୍ଦିରଟାକୁ ଏବେ ବୁଲତେ ଯିବା ଆମେ। ଆଉ ବାପା ତାଙ୍କର ଏଇଠି ବସିଛନ୍ତି, ବାପା ଟିକେ ରେଷ୍ଟ ନେଉଛନ୍ତି। ଏ ନେଇ ସାରିଲା ପରେ ବାସ୍ ସେପଟେ ଯିବା, ସେପଟେ ଟୋଟାଲଟାକୁ ବୁଲିବା ଲେକିନା। ଆରେ ବାପରେ, ଏପଟେ ତ ବହୁତ ସୁନ୍ଦର ଅଛି ବାବା, ପୁରା ମାନେ ପାର୍କ ଟାଇପ୍ର ନାଇଁ, ପୁରା ପାର୍କ। ପ୍ରବେଶ ପଥ, ପ୍ରବେଶ ପଥ। ସେମାନେ ଜଗିଛନ୍ତି। ଆଚ୍ଛା, ଓ ବାପରେ, ଟିକେଟ୍ କାଉଣ୍ଟର ବାବା, ଟିକେଟ୍ କାଟିଦେବା, ଟିକେଟ୍ କାଟିକି ଯାଇତେ ପଡ଼ିବ, ବୁଝିଲ? ଏଇଠୁ ଆଗେ ଟିକେଟ୍ଟା କାଟିତେ ପଡ଼ିବ। ଟିକେଟ୍ କାଟିକି ଯେଉଁ ଝୁଲା ବ୍ୟାଗ୍ ପତ୍ର ରଖିକି ନା ଯାଇତେ ପଡ଼ିବ, ବୁଝିଲ? ରଖିକି ଯାଇତେ ପଡ଼ିବ। ବହୁତ ବଡ଼ ଏରିଆକୁ ନେଇକି ଇଏ ହେଇଛି। ଏ ଉପରେ ବି ପୁରା ଗୋଲ୍ଡ ଲାଗିଛି, ଦେଖିପାରୁଥିବେ, ମାନିବାକୁ ପାଇଁ ପଡ଼ିବ। ବାପା ତାଙ୍କର ଧୀରେ ଧୀରେ ଚାଲିଛନ୍ତି।
In very, very negative and very, very unfavorable.
ୟା ଭିତରୁ ବୁଲିବା ପାଇଁ ଯିବାକୁ ହେଲେ ଏଠି ତୁମକୁ ମୋବାଇଲ ବ୍ୟାଗ୍ ଫ୍ୟାଗ୍ ସବୁ ରଖିକି ଷ୍ଟାଣ୍ଡରେ ୟା ଭିତରକୁ ଆପଣ ଯାଇପାରିବେ ବୁଲିତେ ରାଧା ମାଧବ ମନ୍ଦିର ଭିତରକୁ। ଚାଲୁନ ଏଇବାଟେ ସିଧା ତଳେ।
The book of Prabhupada.
ଏଠି ସବୁବେଳେ ଚାଲିଥିବ, ଆପଣମାନେ ଦେଖିପାରିବେ ଆସି।
The Cantos will try to the beginning. So, Lord Chaitanya was extremely merciful right from the beginning to Rupa and Sanatana Goswami.
ଏଠି ସବୁବେଳେ ଇଂଲିଶରେ ହିଁ ଚାଲେ ବାବା,
Srila Prabhupada was saying, they had their first meeting.
motivation. ଆଜି ଆମେ ଏଠି ଗୋଟେ ହୋଟେଲ ନେଇକି ରହିମୁ ରାତିରେ, ବାପା ମୋର। ରହି ସାରିଲା ପରେ ସକାଳେ ଉଠିକି ପୁଣି ଆଉ ଥରେ ଆମେ ବୁଲିମୁ ଏଟାକୁ। ରାତିରେ ଆମେ ଠିକ୍ସେ ବୁଲି ପାରିଲୁନୁ ଆଉ ଭଲସେ ବି ଦେଖିପାରିଲୁନୁ।
One godbrother heavily chastised
ଯାହା ବି ହଉ, ସକାଳେ ଉଠିକି ଆସିକି ଏଠି ବୁଲିମୁ ଆଉ ଏଠି ବି ପ୍ରସାଦ ବି ଖାଇମୁ।
something very, very minor, or hardly any reason.
ସବୁକିଛି ବିକ୍ରି ହେଉଛି। ଟୋଟାଲ୍ ବହୁତ ବଡ଼ ଷ୍ଟଲ୍ ପଡ଼ିଛି, ସବୁକିଛି ୟା ଦେହରେ ହିଁ ମିଳିଯିବ ଆପଣମାନଙ୍କୁ ସବୁକିଛି। ଝାଞ୍ଜ ରୋଡ଼, ତୁଳସୀ ମାଳ ଗୋଟେ ନେବା।
যাও গিয়ে দেখা করে চলে আসো।
ଏ ତୁଳସୀ ମାଳ ସବୁ ଅଛି ଏଠି, ତୁଳସୀ ମାଳ ସବୁ କିଛି ଏଠି ପାଇପାରିବେ ଆପଣମାନେ। ଦେଖିବା ସବୁ କିଛି ମାଳ ସବୁ ଦେଖିପାରୁଥିବେ। ହଁ ବାପା, କେତେ କେତେ ପ୍ରସାଦ ଗ୍ରହଣ କରିବା ପାଇଁ ଚାହାନ୍ତି, ଏଠି ପ୍ରସାଦର ମୂଲ୍ୟ ହେଉଛି ₹40। ମୁଁ ବାପାଙ୍କ ଏଇ 100 ଟଙ୍କା ନେଲି। ଏଠି ଦୁଇଟା କୁପନ୍ କରିମି, ବାପାଙ୍କର ଗୋଟେ, ମୋର ଗୋଟେ। ଆଉ କୁପନ୍ କରିସାରିଲା ପରେ ଏଠି ପ୍ରସାଦ ହିଁ ମିଳିବ 40 ଟଙ୍କାର, ପୁରା ପେଟ ଭରି। ଦୁଇଟା ଭାଇ ଦେବ, ଦୁଇଟା ଦୋ दीजिए।
এটা কত করে কুপন?
कहाँ मिलेगा प्रसाद?
হ্যাঁ,
कहाँ मिलेगा प्रसाद? कहाँ मिलेगा
কত করে কুপন?
ପ୍ରସାଦ ପାଇଁ? ଦୁଇଟା ଟୋକନ୍ ଆସିଗଲା। ଯିବା ସେଇପଟେ ଯିବା, ପ୍ରସାଦ ଖାଇବା ହେଲା। ଏଇପଟେ, ଏଇ ପଛପଟେ ଗୀତା ଭବନ ହେଲା କି, ସେଇଠି ଯାଇ ଖାଇଦେଇକି ରୁମ୍କୁ ପଳେଇବା। ଆଉ ଟୋକନରେ ଲେଖା ହେଇଥିବ ଗୀତା ଭବନ, ଯାହାକି ଏଇ ବାଟ ଦେଇକି ଯିବା ପାଇଁ ପଡ଼ିବ। ଯାଉଛନ୍ତି ବା ସେଇ ବାଟ ଦେଇକି ଯାଇକି 40 ଟଙ୍କା ଲେଖେ, 40 ଟଙ୍କା ଟିକେଟ୍ର ଦାମ। ଖାଇବା ଦେଖିବା କ'ଣ ଅଛି, କ'ଣ କ'ଣ ଅଛି ନାହିଁ, ସବୁ ଦେଖେଇବି ତୁମକୁ। ଓକେ, ଗଲେ ତୁମକୁ ଏ ବାଟ ସିଧା ଯିବା ପାଇଁ ପଡ଼ିବ। ଏଇଠି ଗୀତା ଭବନ ପାଖରେ ଖାଇତେ ଦିଆଯାଉଛି, ଯାହାକି 40 ଟଙ୍କା ଦେଇ ଟିକେଟ୍ କାଟିଥିଲେ ଆପଣ ଖାଇପାରିବେ। ଏଇସବୁ ଦେଖିତେ ପାଇବେ। ଦିନରେ ଦେଖିଥିଲେ ମଜା ଆସିଥାନ୍ତା, ଆଉ ରାତି ବେଳେ ବି ଆମେ ଦେଖୁଛ ନା କେତେ ସୁନ୍ଦର। ସକାଳେ ଆସିଥିଲେ ଏଗୁଡ଼ା ସବୁ ବୁଲିକି ପୁରା ଦର୍ଶନ କରି ବଢ଼ିଆ ସେ ଯାଇଥାନ୍ତେ। ଦେଖୁଛ ନା ନାଇଁ ଟୁରିଜିମ୍? ଆସ ଆସ ବାବା, ଏବାଡ଼େ ଏବାଡ଼େ। ବହୁତ ବଡ଼ ଏରିଆକୁ ନେଇକି ହେଇଛି ଇଏ ଭିତରେ। ୟାକୁ ସକାଳେ ବୁଲିଲେ ତୁମକୁ ଭଲ ଲାଗିବ, ଏବେ ବୁଲିଲେ କିଛି ଖାସ୍ ଲାଗିବନି ଏତେ। ଇଏ ହେଉଛି ଗୀତା ଭବନ, ଆଉ ବହୁତ ବଡ଼ ବିଲ୍ଡିଂ, 4-5 ତାଲା ହେବ ଏ ଗୀତା ଭବନ। ଆଉ ଏଇଠି ଆମେ ଆଜି ଖାଇବୁ। ଏଡ଼େ ବଡ଼ ଲାଇନ୍ ଲାଗିଛି ପ୍ରସାଦ ଖାଇବା ପାଇଁ, ଦେଖିପାରୁଥିବେ। ଆମେ ବି ଆସି ଲାଇନ୍ରେ ଛିଡ଼ା ହେଲୁ। ବହୁତ ସୁନ୍ଦର କରିକି ତଳେ ବସିକି ଖାଇବା ପାଇଁ ପଡ଼ିବ। ବହୁତ ସୁନ୍ଦର କରିକି ସେମାନେ ସଜେଇଛନ୍ତି, ଥାଳି ସବୁ ରଖିଛନ୍ତି। ଭିତରକୁ ଗଲେ ଦେଖିବା ହେଲା।
ମତେ ଗୋଟେ ଦେଇଦେ।
ଏଇ ନିଅ ବାବା, ଦିଅ ଏଇଠି। ବାପରେ,
ଇଏ ଅଲଗା, ସେ ଅଲଗା।
ଚାଲ, ପଥର ପଡ଼ିଛି ଏଠି, କ'ଣ କିଏ ବସିବେନି? ହଁ, ଓ ସିରିଏଲ୍ ବାଇ ସିରିଏଲ୍ ବସି ଏଠି, ସିରିଏଲ୍ ବାଇ ସିରିଏଲ୍ ସବୁ ବସିବେ। ଏମିତି ପଥର ପଡ଼ିଛି ବାସ୍। ସିଏ ଆକ୍ଚୁଆଲି ସବୁ ଫୁଲ୍ ହେଇଗଲାଣି। ଏଇପଟେ ପଳେଇ ଆସ ବାପା, ଏଇପଟେ ପଳେଇ ଆସ, ଏଇପଟେ ପଳେଇ ଆସ, ଏଇପଟେ ପଳେଇ ଆସ, ଏଇପଟେ ଚାଲ ବସ ଏଇଠି। ସିଷ୍ଟମ୍ ଅଛି, ତୁମେ ଆସିଲା ମାନେ ଏ ଦେଖ ପୁରା ସମସ୍ତ ଆକ୍ଚୁଆଲି ଏଠି ସମସ୍ତଙ୍କ ପାଇଁ ରଖା ହେଇଯାଇଥାଏ, ସମସ୍ତେ ଆସିକି ବସିକି ଖାଇବା ପାଇଁ। ଆଉ ଯେତିକି ସବୁ ଥାଳି ରହିନି, ପୁଣି ଯେତିକି ସବୁ ଲୋକ ଆସିବେ ପୁଣି ପଛପଟେ ବସିବେ, ଲାଇନ୍ ଦେବେ। ହରେ କୃଷ୍ଣ ହରେ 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 କୃଷ୍ଣ ହରେ ରାମ ହରେ ରାମ ହରେ କୃଷ୍ଣ। ଜୟ ଜୟ। କେତେ ସାରା ଲୋକ ଦେଖ। ବାପାଙ୍କର ମୋର ଏବେ ବସିଛୁ, ଦେଖିବା ଆଜି ଖାଇବାରେ କ'ଣ କ'ଣ ସବୁ ଆସୁଛି। ଆଉ ମୁଁ କେବେ ପ୍ରଥମ ଥର ଏଠି ଟ୍ରାଏ କରୁଛି, କେବେ ଆସିନାହିଁ ଏଠିକି କି ବାପା ବି ଆସିନାହାନ୍ତି। ମାନେ ଦେବା ଷ୍ଟାର୍ଟ କରିଦେଲେ ସେଇ ଯେଉଁ ଜାଗା ଦେଖିପାରୁଥିବେ, ଆଉ ପୁରା ବଢ଼ିଆ ସୁନ୍ଦର ଦେବା ଦେଇ ଚାଲିବେ। ଆଉ ମୁଁ ସବୁ ତୁମକୁ ଦେଖେଇବି ଅଲ୍ ଟୋଟାଲ୍। ପୁରା ଫୁଲ୍ ହେଇଗଲେ ନା, ସିଷ୍ଟମ୍ ୱାଇଜ୍ ଦେଉଛନ୍ତି। ପ୍ରଥମେ ତିନି ଧାଡ଼ି ଦେଇ ଦେଉଛନ୍ତି, ଦେଇ ଦେଇ ସାରିଲା ପରେ ସେମାନେ ଟୋଟାଲ୍ ଖାଇସାରିଲା ପରେ ବୋଧେ ଆମମାନଙ୍କୁ ଦେବେ, କାହିଁକିନା ଆମେ ସେତିକି ବେଳୁ ହିଁ ବସିଛୁ। ଆକ୍ଚୁଆଲି ଏଇ ଯେଉଁ ଲାଇନ୍ଟା ସେତିକି ବେଳୁ ହିଁ ବସିଛନ୍ତି, ସେପଟେ ସରିଲା ପରେ ଯାଇକି ବୋଧେ ଏପଟେ ଦେବେ। ଦେଖ ଲାଇନ୍ ସବୁ ଖାଇକି ଉଠିଗଲେ, ତାପରେ ଆମେ ଯେଉଁ ସମୟ ବସିଛୁ ଆମର ଏବେ ଦେବା ଷ୍ଟାର୍ଟ କଲେ, ଦେଖିଲେ କି ନାହିଁ? କିନ୍ତୁ ସିଷ୍ଟମ୍ ବହୁତ ବଢ଼ିଆ ଏମାନଙ୍କର। ଏ ଦେଖନ୍ତୁ, ମୋର ଆସିଲାଟା ମିକ୍ସଚର୍ ତରକାରୀ ଆଉ ଭାତ, ବାପାଙ୍କର ବି ସେଇ ଡାଲମା। ବାପାଙ୍କର ବି ତ ଡାଲମା ପଳେଇ ଆସିଲା। ତାପରେ ଆସିଯିବ ରୁଟି। ବାପରେ, ଖଡ଼େ ରୁଟି, ତାଙ୍କୁ ବି ସେ ଖଡ଼େ ରୁଟି। ଏଇଠି हो गया। ପ୍ରସାଦ କିନ୍ତୁ ଏକ ନମ୍ବର, ପୁରା ମନ ଭରି ପ୍ରସାଦ ଖାଇପାରିବ। ଆଉ ଶେଷରେ ଗୋଟେ ରସଗୋଲା ଦେବେ, ତା ବି ଖାଇପାରିବ, କିଛି ନାହିଁ, ବହୁତ ବଢ଼ିଆ। ବାପରେ, ଉଠଉନ।
ମୋବାଇଲଟା ରଖ।
ଏଇଠି ପକଉନ, ଏଠି ଗୋଟେ ଦିଅନି। ହଁ, ଗୋଟେ ଦିଅ, ମୋତେ ଧରେଇ ଦିଅ। ବାସ୍ ବାସ୍। ଓହୋ, ବଢ଼ିଆ ପୁରା। ବାପରେ।
ମୋବାଇଲ।
ସେଇଠି ଏଠି ମୁଁ ପକେଇ ଦେଇ, ତୁମେ ଏଠି ଯାଅ, ସେଠି ଯାଅ, ଧୋଇ ପଡ଼ିବ। ଗାମୁଛାଟା ଟିକେ କାଢିଦିଅ। ହଉ,
ପାଣିପୁରୀ।
ଏବେ ଖାଇକି ପଳେଇ ଆସିଲୁଣୁ। ମୋ ବାପା ମୁଁ ଆସିକି ଏଠି ବସିନୁ, ଆଉ ଟିକେ ବସି ବସି ରେଷ୍ଟ ନେଇକି ତାପରେ ଯିମୁ। ଆଉ ଦେଖ, ଏବେ ବି ଲୋକ କେତେ ଭିଡ଼ ଦେଖ, ଲାଇନ୍ ଲାଗିଛନ୍ତି ଦେଖିପାରୁଥିବେ। ତ ସେଠୁ ଲାଇନ୍ ଲାଗିଛନ୍ତି ତା ଭିତରୁ। ଏଇ ରୁମ୍ଟା ନେନୁ ବାପାଙ୍କର ମୋର 300 ଟଙ୍କାରେ। ବାସ୍, ବଢ଼ିଆ ରୁମ୍ ମିଳିଗଲା ରହିବା ପାଇଁ। ଆଉ ଆଧାର କାର୍ଡ଼ ଫାଧାର କାର୍ଡ଼ ଟିକେ ନେଇକି ଏଠି କଣ୍ଟାକ୍ଟ ଟିକେ ଦେଇଦେଇକି କାମ ଟିକେ ସାରି ଦେଇକି ଆସିବା। ଆଉ ଚାଲ।